Welcome to our YouTube channel Edu Odia Hub. ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ହବ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ବିଗତ କ୍ଲାସ୍ରେ ଆମେମାନେ ଦେଖୁଥିଲେ ଲାବଣ୍ୟବତୀ କାବ୍ୟରେ ପ୍ରଭାକର ଏବଂ ବାଞ୍ଛାବତୀର ଜନ୍ମ ବୃତ୍ତାନ୍ତ ବିଷୟରେ, କିପରି ଭାବରେ ପ୍ରଭାକର ଏବଂ ବାଞ୍ଛାବତୀର ମିଳନ ହେଇଥିଲା ଏବଂ ସେମାନଙ୍କର ମୃତ୍ୟୁ ଘଟିଥିଲା, ତାହା ଆମେ ପ୍ରଥମ ଭାଗରେ ଦେଖି ସାରିଛୁ। ତାହେଲେ ଆଜି ଆମେ ଦେଖିବା ଲାବଣ୍ୟବତୀ କାବ୍ୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚିତ ଯେଉଁ କାଳ୍ପନିକ କାବ୍ୟ ହେଲା, ସେଥିରେ ଚିତ୍ରିତ ହୋଇଥିବା ଦୁଇ ଜଣ ବ୍ୟକ୍ତି, ଗୋଟେ ହେଉଛନ୍ତି ଲାବଣ୍ୟବତୀ ଏବଂ ଅନ୍ୟଟି ହେଉଛି ଚନ୍ଦ୍ରଭାନୁ ହେଲା। ତାହେଲେ ଦେଖ, କାବ୍ୟ କାହାଣୀର ଦ୍ୱିତୀୟ ଭାଗରେ ପ୍ରଭାକର କର୍ଣ୍ଣାଟକ ଦେଶର କାଞ୍ଚିନଗରରେ ରାଜା ଶଶିଶେଖର ଏବଂ ରାଣୀ ଶଶିରେଖାଙ୍କ ପୁତ୍ର ଭାବରେ ଜନ୍ମ ଲାଭ କରିଛି ଏବଂ ତାର ନାମ ହେଇଛି ଚନ୍ଦ୍ରଭାନୁ। ଅନ୍ୟପଟରେ ସିଂହଳ ଦେଶର ରାଜା ରତ୍ନେଶ୍ୱର ଏବଂ ରାଣୀ ବିଦ୍ୟୁତ ଲତାଙ୍କର କନ୍ୟା ରୂପରେ ଜନ୍ମ ହେଇଛି ବାଞ୍ଛାବତୀ ଏବଂ ତାର ନାଁ ହେଇଛି ଲାବଣ୍ୟବତୀ। ଅସାମାନ୍ୟ ନାୟିକା ଲାବଣ୍ୟବତୀର ରୂପ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅତି ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି ଲାବଣ୍ୟବତୀ କାବ୍ୟରେ। କବି କାବ୍ୟ ନାୟିକା ଲାବଣ୍ୟବତୀର ବାଲ୍ୟ, କୈଶୋର ଏବଂ ସଖୀମାନଙ୍କ ସହିତ କ୍ରୀଡ଼ା ସୁନ୍ଦର ରୂପରେ ବର୍ଣ୍ଣନା କରିଛନ୍ତି। ସହଚରୀମାନଙ୍କ ସହିତ ଲାବଣ୍ୟବତୀ ଉପବନର ବିହାର, ତାପରେ ସ୍ନାନ, ହସ, କୌତୁକ ଆନନ୍ଦରେ କରିଛି, ତାହା ମଧ୍ୟ କବି ଉପେନ୍ଦ୍ର ଭଞ୍ଜ ମଞ୍ଜୁଳ ରୂପରେ ଲେଖିଛନ୍ତି। ସିଂହଳ ଦେଶର ଜନୈକ ସାଧବ ବାଣିଜ୍ୟ କରିବା ନିମିତ୍ତ ଯେତେବେଳେ କର୍ଣ୍ଣାଟକ ରାଜପୁତ୍ରଙ୍କ ନିକଟକୁ ପହଞ୍ଚିଛି, ଠିକ୍ ସେହିବେଳେ ସିଂହଳର ନାନାବିଧ ମଣିମାଣିକ୍ୟ ସମ୍ପର୍କରେ ସୂଚନା ଦେବା ସହିତ ରାଜକନ୍ୟା ଲାବଣ୍ୟବତୀର ସୌନ୍ଦର୍ଯ୍ୟ ଏବଂ ଗୁଣଗାନ କରିଛି ଚନ୍ଦ୍ରଭାନୁ ପାଖରେ। ସାଧବଠାରୁ ଲାବଣ୍ୟବତୀର ରୂପ ସମ୍ପର୍କରେ ଚନ୍ଦ୍ରଭାନୁ ଶୁଣି ଆନନ୍ଦିତ ହେବା ସହିତ ନିଜ ସାଙ୍ଗମାନଙ୍କ ସହିତ ତାକୁ ଆଲୋଚନା କରିଛି। କଥାବସ୍ତୁର କ୍ରମବିକାଶ ପର୍ବରେ ଯୌବନ ଲାଭ କରିଥିବା ଲାବଣ୍ୟବତୀ ପାଇଁ ବର ଅନ୍ୱେଷଣରେ ଜ୍ଞାନାନନ୍ଦ ସନ୍ନ୍ୟାସୀ ଲାବଣ୍ୟବତୀର ଚିତ୍ରପଟ ନେଇ ବିଭିନ୍ନ ଦେଶକୁ ଯାଇଛନ୍ତି। ବିଭିନ୍ନ ଦେଶର ରାଜକୁମାରମାନେ ଏହି ସୁନ୍ଦରୀକୁ ପାଇବା ପାଇଁ ବା ପାଇବା ନିମିତ୍ତ ବ୍ୟାକୁଳ ହୋଇ ଉଠିଛନ୍ତି। କିନ୍ତୁ ଜ୍ଞାନାନନ୍ଦ କର୍ଣ୍ଣାଟକ ଦେଶର ରାଜକୁମାର ଚନ୍ଦ୍ରଭାନୁଙ୍କୁ ଲାବଣ୍ୟବତୀର ଚିତ୍ରପଟ ପ୍ରଦର୍ଶନ ଯେତେବେଳେ କରାଇଛନ୍ତି, ସେତେବେଳେ ରାଜକୁମାର ମନୋମୁଗ୍ଧ ହୋଇଛନ୍ତି। ଏହାପରେ ସନ୍ନ୍ୟାସୀ ରାଜକୁମାରଙ୍କ ଅନୁଭବ ମନ୍ତ୍ରୀଙ୍କ ନିକଟରେ ଯାଇକି କହିଛନ୍ତି। କର୍ଣ୍ଣାଟକ ରାଜକୁମାର ଚନ୍ଦ୍ରଭାନୁଙ୍କ କଥା ଲାବଣ୍ୟବତୀ ଯେତେବେଳେ ଶୁଣିଛନ୍ତି, ଉଭୟ ନାୟକ ଏବଂ ନାୟିକାଙ୍କ ମନରେ ପୂର୍ବାନୁରାଗର ସୃଷ୍ଟି ହୋଇଛି। ପରସ୍ପର ଚିତ୍ରପଟର ଦର୍ଶନରେ ଏହି ଅନୁରାଗଟି ସୃଷ୍ଟି ଘଟିଛି। ଶୟନ ଅବସ୍ଥାରେ ଲାବଣ୍ୟବତୀ ଚନ୍ଦ୍ରଭାନୁକୁ ସ୍ୱପ୍ନରେ ଦେଖିଛି। ସ୍ୱପ୍ନରେ ସେମାନଙ୍କର ମିଳନ ମଧ୍ୟ ଘଟିଛି। ନିଦ ଭାଙ୍ଗିଗଲା ପରେ ମନର କ୍ଷୋଭକୁ ପ୍ରକାଶ କରିବା ପାଇଁ ଲାବଣ୍ୟବତୀ ନିଜ ସହଚରୀମାନଙ୍କ ପାଖରେ ଏକଥାକୁ କହିଛି। କ୍ରମେ ଯେତେବେଳେ ଜାଗର, ଶିବଙ୍କ ଜାଗର ଦିନ ଆସିଛି, ସେହି ସମୟରେ ଲାବଣ୍ୟବତୀ ଏବଂ ଚନ୍ଦ୍ରଭାନୁର ବିବାହ କଥା ଯେତେବେଳେ ମାଲିନୀ ଆସିକି କହିଛି ଚନ୍ଦ୍ରଭାନୁକୁ, ଚନ୍ଦ୍ରଭାନୁ ମାଲିନୀକୁ ପୁରସ୍କୃତ କରିଛନ୍ତି। କାବ୍ୟ ନାୟକ ଚନ୍ଦ୍ରଭାନୁର ସ୍ୱପ୍ନରେ ଲାବଣ୍ୟବତୀ ମଧ୍ୟ ଆସିଛନ୍ତି। ତ ଏହି ସମୟରେ କଣ ହେଇଛି, ଚନ୍ଦ୍ରଭାନୁ ଲାବଣ୍ୟବତୀର ରୂପ ଯୌବନ ଲାବଣ୍ୟକୁ ସେ ଦେଖିଛନ୍ତି ଏବଂ ସେ ଆଉ ରହି ନପାରି ତାଙ୍କର ବିନୋଦ ନାମକ ଏକ ଐନ୍ଦ୍ରଜାଲିକାକୁ ସିଂହଳ ଦେଶକୁ ସେ ପଠେଇଛନ୍ତି। ଐନ୍ଦ୍ରଜାଲିକ ଯେତେବେଳେ ସିଂହଳ ଦେଶକୁ ଯାଇଛି, ସେତେବେଳେ ପ୍ରଥମେ ସିଂହଳ ଦେଶର ରାଜାକୁ ତାର ଇନ୍ଦ୍ରଜାଲିକକୁ ଦେଖେଇଛି ବା ତାର ଯୋଉ ଇନ୍ଦ୍ରଜାଲିକ ଯାଦୁ ଅଛି ତାକୁ ସେ ଦେଖେଇଛି ଏବଂ ରାଜାକୁ ବିଭୋର କରେଇଛି। ଏହି କ୍ରମରେ ସେ ଧୀରେ ଧୀରେ ଲାବଣ୍ୟବତୀ ପାଖକୁ ପହଞ୍ଚିଛି। ଯେତେବେଳେ ସେ ଲାବଣ୍ୟବତୀ ପାଖକୁ ପହଞ୍ଚିଛି, ସେଠାରେ ଲାବଣ୍ୟବତୀକୁ ମଧ୍ୟ ଚନ୍ଦ୍ରଭାନୁର ସମସ୍ତ କଥାକୁ ପ୍ରକଟ କରିବା ସହିତ ଉଭୟ ଲାବଣ୍ୟବତୀ ଏବଂ ଚନ୍ଦ୍ରଭାନୁକୁ ଇନ୍ଦ୍ରଜାଲିକା ସହିତ ଉଭୟଙ୍କର ମିଳନ କରେଇଛି। ଯେତେବେଳେ ଇନ୍ଦ୍ରଜାଲିକ ମାଧ୍ୟମରେ ଉଭୟ ଲାବଣ୍ୟବତୀ ଏବଂ ଚନ୍ଦ୍ରଭାନୁର ମିଳନ କରିଛି ରାମେଶ୍ୱର ନିକଟରେ, ସେତେବେଳେ ଉଭୟଙ୍କ ରେ ଦେଖାଇଛି ସେଠାରେ ଶୃଙ୍ଗାର ରସ। ତାପରେ ଆମେ ଦେଖିବା କି ଲାବଣ୍ୟବତୀ ଏବଂ ଚନ୍ଦ୍ରଭାନୁର ବିବାହ ହୋଇଛି। ଚନ୍ଦ୍ରଭାନୁର ସଖାମାନଙ୍କ ସହିତ ଲାବଣ୍ୟବତୀର ତିନି ଜଣ ସଖୀଙ୍କ ମଧ୍ୟ ବିବାହ ହୋଇଛି। ଯେମିତି ଆପଣମାନେ ଦେଖିଥିବେ କି ରାମାୟଣରେ ଶ୍ରୀରାମଙ୍କ ସହିତ ସୀତାଙ୍କ ଯେତେବେଳେ ବିବାହ ଘଟିଛି, ଠିକ ସେତେବେଳେ ରାମଙ୍କ ସହିତ ରାମଙ୍କ ଯୋଉ ତିନି ଭାଇଙ୍କ ସହିତ ସୀତାଙ୍କ ତିନି ଭଉଣୀଙ୍କ ସହିତ ବିବାହ ଘଟିଛି। ଠିକ ଏହିପରି ଭାବରେ ଲାବଣ୍ୟବତୀ କାବ୍ୟରେ ଲାବଣ୍ୟବତୀ ଏବଂ ଲାବଣ୍ୟବତୀଙ୍କ ଯୋଉ ତିନି ସଖୀ, ତିନି ସଖୀଙ୍କ ସହିତ ଚନ୍ଦ୍ରଭାନୁ ଏବଂ ଚନ୍ଦ୍ରଭାନୁଙ୍କ ତିନି ସଖାଙ୍କ ବିବାହ ହେଇଛି। ହେଲା, ଲାବଣ୍ୟବତୀର ଅପୂର୍ବ ସୌନ୍ଦର୍ଯ୍ୟ ନାରଦଙ୍କ ଠାରୁ ଯେତେବେଳେ ଇନ୍ଦ୍ରଦେବତା ଶୁଣିଛନ୍ତି, ସେହି ସମୟରେ ଇନ୍ଦ୍ରଦେବତା ଈର୍ଷାନ୍ୱିତ ହୋଇ ସେମାନଙ୍କର ବିଚ୍ଛେଦ ପାଇଁ ଅଭିଶାପ ଦେଇଛନ୍ତି। ଏହି ସମୟରେ ଅସୁରମାନଙ୍କ ସହିତ ସଂସପ୍ତକର ମିଶି ସେମାନେ ଋଷିମାନଙ୍କ ଯଜ୍ଞକୁ ନଷ୍ଟ କରିଛନ୍ତି। ଚନ୍ଦ୍ରଭାନୁ ହିଁ ଏହି ଦୁଷ୍ଟମାନଙ୍କର ନିବାରଣ କରିପାରିବ ବୋଲି ଋଷିମାନଙ୍କୁ କଣ ହେଇଛି, ଋଷିମାନେ ଜାଣିପାରିଛନ୍ତି। ତେଣୁ ସିନ୍ଧୁ ଦେଶର ନିଶ୍ୱାସିକ ଚଣ୍ଡୀଙ୍କ ସାହାଯ୍ୟରେ କଣ ହେଇଛି, ଚନ୍ଦ୍ରଭାନୁ ଜାଣିପାଇ ଅସୁରମାନଙ୍କ ନିଧନ କରିଛି। ତାପରେ ପରେ ଲାବଣ୍ୟବତୀ ଏବଂ ଚନ୍ଦ୍ରଭାନୁର ବିଚ୍ଛେଦ ଘଟିଛି। ପରିଶେଷରେ କଣ ହେଇଛି, ଯଥାରୀତି ଭାବରେ ଯେତେବେଳେ ଚନ୍ଦ୍ରଭାନୁ ରାଜପଦ ଗ୍ରହଣ କରିଛି, ଠିକ ସେହି ସମୟରେ ଲାବଣ୍ୟବତୀ ଏବଂ ଚନ୍ଦ୍ରଭାନୁର ମିଳନ ଘଟିଛି ଏବଂ ଉଭୟ କଣ କରିଛନ୍ତି, ସୁଖ ସମୃଦ୍ଧରେ ରାଜ୍ୟ ଭୋଗ କରିଛନ୍ତି। ତାହେଲେ ଯଦି ଆଜିର ବିଷୟ ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିକିନା ଯିବେ।